ଟ୍ରକ୍ ଧକ୍କାରେ ମା ସହ ନବଜାତ ଶିଶୁକନ୍ୟା ମୃତ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଖମରପଡ଼ା ଛକ ନିକଟରେ ଟ୍ରକ୍ ଅଟୋକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମାର୍ଶାଘାଇ ଥାନା ତେରଗାଁ ପାଟଣା ଗାଁର ମାମା ମଲ୍ଲିକ। ତାଙ୍କୁ ପ୍ରସବ ପାଇଁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ସକାଳୁ ଏକ ଅଟୋ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଘରକୁ ଫେରୁଥିଲେ। ଖମରପଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ମାମା ଓ ତାଙ୍କ ନବଜାତ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ମଦନ ମଲ୍ଲିକ ଓ ଆଶା ଦିଦି ଉଭୟ ଗୁରୁତର ହୋଇଛନ୍ତି। ରଖୁଛୁ, ଟ୍ରକ୍ ଧକ୍କାରେ ମା ସହ ନବଜାତ ଶିଶୁକନ୍ୟା ମୃତ। କେନ୍ଦ୍ରାପଡ଼ା ଟାଉନ ଥାନା ଅନ୍ତର୍ଗତ ଖମରପଡ଼ା ଛକ ନିକଟରେ ଟ୍ରକ୍ ଅଟୋକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମାର୍ଶାଘାଇ ଥାନା ତେରଗାଁ ପାଟଣା ଗାଁର ମାମା ମଲ୍ଲିକ। ତାଙ୍କୁ ପ୍ରସବ ପାଇଁ ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେବା ପରେ ସକାଳୁ ଏକ ଅଟୋ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଘରକୁ ଫେରୁଥିଲେ। ଏହି ସମୟରେ ଖମରପଡ଼ା ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ମାମା ଓ ତାଙ୍କ ନବଜାତ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ମଦନ ମଲ୍ଲିକ ଓ ଆଶା ଦିଦି ଉଭୟ ଗୁରୁତର ହୋଇଛନ୍ତି। ପ୍ରଶାନ୍ତ ନାୟକ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ, ପୁରା ଘଟଣା କ'ଣ ରହିଥିଲା, ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ?
ହଁ ପ୍ରିୟମ୍ବଦା, ଆଜି ସକାଳୁ ସକାଳୁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ତେରଗାଁ ମାର୍ଶାଘାଇ ଥାନା ଅନ୍ତର୍ଗତ ତେରଗାଁ ପାଟଣାର ଜଣେ, ହ୍ୟାଲୋ, ତେରଗାଁ ପାଟଣାର ଜଣେ ମହିଳା ପ୍ରସବ ନିମନ୍ତେ କେନ୍ଦ୍ରାପଡ଼ା ହସ୍ପିଟାଲକୁ ଆସିଥିଲେ। ଆଜି ସକାଳୁ ସକାଳୁ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରାଯାଇଥିବା ସମୟରେ ସେ ଅଟୋ ଯୋଗେ ତାଙ୍କ ଘରକୁ ଫେରୁଥିବା ସମୟରେ ଖମରପଡ଼ା ଛକ ନିକଟରେ ଏକ ହାଇୱା ଗାଡ଼ି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସେଠି ନବଜାତ କନ୍ୟା ଏବଂ ତା ମାର ମୃତ୍ୟୁ ଘଟିଛି। ତା ସହିତ ଆଶା ଦିଦି ଏବଂ ତାଙ୍କ ସ୍ୱାମୀ ମଦନ ମଲ୍ଲିକ ମଧ୍ୟ ଗୁରୁତର ଆହତ ହୋଇ କେନ୍ଦ୍ରାପଡ଼ା ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି।
ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ଅଛି ପ୍ରଶାନ୍ତ?
ଯାହା ତାଙ୍କ ଆଶା ଦିଦି ଗୁରୁତର ଥିବା ବେଳେ ତାଙ୍କୁ କଟକ ସ୍ଥାନାନ୍ତର କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତାଙ୍କ ସ୍ୱାମୀ ମଦନ ମଧ୍ୟ ଗୁରୁତର ଭାବେ ଆହତ ହୋଇ କେନ୍ଦ୍ରାପଡ଼ା ହସ୍ପିଟାଲ ଚିକିତ୍ସିତ ଅଛନ୍ତି। ଯେହେତୁ ସକାଳୁ ସକାଳୁ ଲଗାଣ ବର୍ଷା ଲାଗି ରହିଛି ଏବଂ ମୁଖ୍ୟତଃ ଆକ୍ସିଡେଣ୍ଟର କାରଣ ହେଉଛି ପାରାଦୀପ କି ଯାଉଥିବା ଯୋଉ ଗାଡ଼ି ସବୁ ଟ୍ରକ୍, ଆଇରନ୍ ଗାଡ଼ି ଧାଡ଼ି ଧାଡ଼ି ହେଇକି ଯୋଉ ଲମ୍ବା ଲାଇନ୍ ଲାଗୁଛି। କାପାସିଟି 1500 ଥିବାବେଳେ ପାଖାପାଖି 2500 3000 ଗାଡ଼ି ପ୍ରତ୍ୟେକ ଦିନ ଚଳପ୍ରଚଳ କରୁଛି। ମୁଖ୍ୟ କାରଣ ହେଉଛି ଦୁର୍ଘଟଣା ହବ, ଇଏ ହେଉଛି ମୁଖ୍ୟ କାରଣ।
ଓକେ, ଯୋଉ ଟ୍ରକ୍ ଧକ୍କା ଦେଇଥିଲା ସେ ଟ୍ରକ୍ ଡ୍ରାଇଭରକୁ ଅଟକ ରଖାଯାଇଛି କି?
ସେ ଟ୍ରକ୍ ଧରା ପଡ଼ିନାହିଁ, ଯେହେତୁ ସକାଳୁ ସକାଳୁ ବର୍ଷା ଲାଗି ରହିଥିଲା। ବର୍ଷା ସମୟରେ ସେ ନ୍ୟାସନାଲ ହାଇୱେରେ ଚଳପ୍ରଚଳ କମ୍ ଥିଲା, ବାଡ଼େଇ ଦେଇକି ଗାଡ଼ି ପଳେଇ ଯାଇଛି। ପୋଲିସର ତନାଘନା ଜାରି ରହିଛି।
ଓକେ, ଦୁର୍ଘଟଣା ନେଇ ପୋଲିସ କ'ଣ କହୁଛି?
ପ୍ରାଥମିକ ପୋଲିସ ଯାହା ଦୁର୍ଘଟଣାସ୍ଥଳରେ ପହଞ୍ଚିଛି, ଯାହା ଜାଣିବାକୁ ପାଇଛି, କେବଳ ଏ ରାସ୍ତାରେ ଗାଡ଼ି ଜାମ୍ ରହିବା ଯୋଗୁଁ ଅଟୋ ଗୋଟେ ସାଇଡ୍ରେ ଯାଉଛି ଏବଂ ସେଇ ସାଇଡ୍ରେ ରଙ୍ଗ ସାଇଡ୍ରେ ମଧ୍ୟ ଅନ୍ୟ ଗାଡ଼ି ଚଳପ୍ରଚଳ କରୁଛନ୍ତି। ରାସ୍ତା ସଂକୀର୍ଣ୍ଣ ଯୋଗୁଁ ଦୁର୍ଘଟଣା ହେଇଛି। ଟ୍ରକକୁ ଖୋଜିବା ପାଇଁ ପୋଲିସର ତଦନ୍ତ ଜାରି ରହିଛି।
ପ୍ରଶାନ୍ତ, ଯେଉଁଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣାଟି ଘଟିଯାଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ମା ଏବଂ ନବଜାତ ଶିଶୁକନ୍ୟା, ଏବଂ ଅନ୍ୟପଟେ ସ୍ୱାମୀ ମଧ୍ୟ ତାଙ୍କର ଗୁରୁତର ଭାବରେ ଆହତ ହୋଇଛନ୍ତି। ପରିବାର କିମ୍ବା ସମ୍ପର୍କୀୟ ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଏପର୍ଯ୍ୟନ୍ତ କିଛି ତାଙ୍କ ପରିବାରର ପ୍ରତିକ୍ରିୟା ମିଳିପାରିନି। ତାଙ୍କର ଏ ପାଖାପାଖି ଥିବା ପଡ଼ୋଶୀ ବନ୍ଧୁ ଆସି ହସ୍ପିଟାଲରେ ପହଞ୍ଚିଛନ୍ତି। ଯେହେତୁ ବର୍ଷା ଲାଗି ରହିଛି, ଘର କେନ୍ଦ୍ରାପଡ଼ା ଠାରୁ ପାଖାପାଖି 20 କିଲୋମିଟର ଦୂର, ସେମାନେ ଆସି ନିଶ୍ଚିତ ଆସି ପହଞ୍ଚିବେ। ବର୍ଷା ଲାଗି ରହିଛି। ତାଙ୍କ ସମ୍ପର୍କୀୟ ଯେଉଁମାନେ କେନ୍ଦ୍ରାପଡ଼ା ପାଖରେ ତାଙ୍କ ସମ୍ପର୍କୀୟ, ସେମାନେ ଆସି ପହଞ୍ଚିଲେଣି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ପ୍ରଶାନ୍ତ ନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଖମାର ଛକ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ମା ଏବଂ ନବଜାତ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ବେଳେ ଆଶା ଦିଦି ଏବଂ ତାଙ୍କ ସ୍ୱାମୀ ମଧ୍ୟ ଗୋଟିଏ ପ୍ରକାର ଗୁରୁତର ହୋଇଛନ୍ତି। ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମଧ୍ୟ ତଦନ୍ତ କରୁଛି। ଆପଣମାନେ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ।